ଜିଲ୍ଲା ରଣପୁର ବ୍ଲକର ଆମେ ଆସିକି ଏଇ ପଞ୍ଚୁଦୋଳ ପଡ଼ିଆରେ ପହଞ୍ଚିଥିଲୁ। ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ପଞ୍ଚୁଦୋଳ ପଡ଼ିଆରେ ପୂର୍ବପୁରୁଷରୁ ରଜାଙ୍କର ଆଉ ରଜାଙ୍କର ଯେଉଁ ଥିଲା ନିର୍ଦ୍ଦେଶନାମା, ସେଇ ଅନୁସାରେ କିଣି ନିମନ୍ତ୍ରିତ ହେଇକିରି 108 ଦୋଳ ଆସିକି ଏଠାରେ ପୂଜା ପାଆନ୍ତି। କିନ୍ତୁ କାଳକ୍ରମେ ରଜା ରାଜୁତି ଗଲା ପରେ ବର୍ତ୍ତମାନ ପ୍ରଶାସନ ଏହାକୁ ବର୍ତ୍ତମାନ ପ୍ରଶାସନ ନିୟନ୍ତ୍ରଣରେ ଅଛି। ପ୍ରଶାସନ ଏହାକୁ ମଧ୍ୟ ନିମନ୍ତ୍ରିତ କରିକି 108 ଦୋଳ ଏଠାରେ ଆସିକି ପହଞ୍ଚନ୍ତି। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ 108 ଦୋଳ ଠାକୁର ବିରାଜମାନ କରିଛନ୍ତି। ବିଷ୍ଣୁ ଠାରୁ ଶିବ ପର୍ଯ୍ୟନ୍ତ ଯେତେ ଠାକୁର ଠାକୁରାଣୀ ଅଛନ୍ତି, ପ୍ରତ୍ୟେକ ବ୍ଲକର ଯେତେ ସବୁ ଗ୍ରାମାଞ୍ଚଳ ଲୋକ ଅଛନ୍ତି, ସେଥିରେ ଆସିକି ଉପସ୍ଥିତ ହେଇଛନ୍ତି। ବେଟିଆ କୁଠିଆ ଠାରୁ ଆରମ୍ଭ କରି ଭକ୍ତମାନେ ଏଠାରେ ଆସି ରୁଣ୍ଡ ହୋଇଛନ୍ତି। କାଲି ଥିଲା ପଟୁଆର। ପଟୁଆରର ପରବର୍ତ୍ତୀ ଆଜି ହେଉଛି ମେଳନ। ମେଳନରେ 108 ଦୋଳ ଆସି ଏଠାରେ ପହଞ୍ଚନ୍ତି ଏବଂ ଭକ୍ତମାନେ ଆସିକି ନିଜ ନିଜର ମନସ୍କାମନା ପୂରଣ କରିବା ପାଇଁ ଏଇ ଯେଉଁ ଫଗୁ ଖେଳ ବା ଯେଉଁ ଠାକୁରଙ୍କର ଯେଉଁ ଫଗୁ ଖେଳ ବୋଲି କହନ୍ତି, ସେଇ ଫଗୁ ଖେଳ ଅନୁସାରେ ଏଠାରେ ଆସିକି ଭକ୍ତମାନେ ଉପସ୍ଥିତ ହୋଇଛନ୍ତି। ଆମେ ଜଣେ ଭକ୍ତଙ୍କୁ ପଚାରିବା, ସେ ଯେଉଁ ଏଇ ପଞ୍ଚୁଦୋଳ ମେଳନ ଯେଉଁ ଠାକୁରଙ୍କ ପାଖକୁ ଆସୁଛନ୍ତି, କ'ଣ ସେ କହୁଛନ୍ତି, ତାଙ୍କୁ ପଚାରିବା। ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ପ୍ରସନ୍ନ କୁମାର ପାଣିଗ୍ରାହୀ।
କୋଉ ଗାଁ କହିଲେ?
ରଣପୁର ବାସିନ୍ଦା।
କ'ଣ କହିବେ, ଆଜି ତ ଆମେ ଦେଖୁଛେ ବହୁତ ଗୁଡ଼ିଏ ଠାକୁର ଏଠାରେ ଆସି ଉପସ୍ଥିତ ହୋଇଛନ୍ତି। ଆପଣ ତ ଆପଣଙ୍କ ପିଲାଦିନ ଦେଖି ଆସୁଛନ୍ତି, କ'ଣ ଆ ବିଷୟରେ କହିବେ?
ଦେଖନ୍ତୁ, ଏଇଟା ଗୋଟେ ବହୁତ ପୁରାତନ ପରମ୍ପରା। ରଣପୁର ଗଡ଼ଜାତ ଏରିଆରେ ଗୋଟେ ପଞ୍ଚୁଦୋଳ ଭଳି ପବିତ୍ର ଦିବସ ଆମେ ପାଳନ କରି ଆସୁଛୁ। 108 ମହାଦେବଙ୍କର ମିଳନ ହୁଏ ଏବଂ ବହୁତ ଜାକଜମକରେ ବି ହୁଏ। ହଁ, ଆଗରୁ ରାଜରାଜୁଡ଼ା ଅମଳରେ ସେଇଟା ଚାଲି ଆସୁଥିଲା। ବର୍ତ୍ତମାନ ପ୍ରଶାସନ ସେଇଟାକୁ ନେଇକି ଅତି ସୁନ୍ଦର ରୂପେ ସେଇଟା ପରିଚାଳନା କରୁଛି। ଆମେମାନେ ଏଥିପାଇଁ ବିଶେଷ ଖୁସି।
ଆପଣ ଯେଉଁ ଦର୍ଶନ କଲେ, କ'ଣ ସବୁ ଆଉ ଠାକୁରଙ୍କ ପ୍ରତି ଆପଣ ଆନନ୍ଦିତ କ'ଣ ରହିବେ, ଆପଣ କ'ଣ ଆଶୀର୍ବାଦ କଲେ?
ଠାକୁରଙ୍କୁ ଆମେ ସମସ୍ତ ନିଜ ପାଇଁ ଏବଂ ପରିବାର ପାଇଁ, ଆମ ଅଞ୍ଚଳବାସୀ ପାଇଁ, ସମସ୍ତଙ୍କ ପାଇଁ ଆମେ ଠାକୁରଙ୍କୁ ପ୍ରାର୍ଥନା କରୁଛୁ ଏବଂ ଆଶା କରୁଛୁ ଆଗାମୀ ଦିନରେ ଭଲରେ
ଦେଖନ୍ତୁ, ଆମେ ଜଣେ ଭକ୍ତଙ୍କୁ ପଚାରୁଥିଲୁ। ସେ ଭାଇ ଆମର ବୁମ୍ ସାମାନରେ ତାଙ୍କର ଯେଉଁ ପାରମ୍ପରିକ ରୀତି ଅନୁସାରେ ଯେଉଁ ଆମର ପଞ୍ଚୁଦୋଳ ଚାଲିଥିଲା, ତାଙ୍କୁ ପୁଙ୍ଖାନୁପୁଙ୍ଖ ଭାବେ କହୁଥିଲେ ଏବଂ ଫଗୁ ପକେଇକି ଠାକୁରଙ୍କ ଉପରେ ନିଜର ମନସ୍କାମନା ସହିତ ସାମାଜିକ ଚଳଣି ଅନୁସାରେ ଓଡ଼ିଶାର, ସାରା ଭାରତର କେମିତି ଦୁଃଖ ଦୂର ହେବ, ସେ ବିଷୟରେ ଆମ ନ୍ୟୁଜ୍ ସାମ୍ନାରେ ବିପିନ ବିହାରୀ କରା, G9 Odia.